ନର୍ସିଂ ହୋମ୍, ପେସେଣ୍ଟ ମାନେ ଡିଷ୍ଟର୍ବ ହେବେ।
ମୁଁ ତ ପାଟି କରିନି, ମୁଁ ତ ମୋ ସ୍ୱାମୀ କହୁଛି। ସେ ଏଇଠି କୋଉଠି ଥିଲେ, ମତେ ଛାଡ଼ିଦେଇ କୁଆଡେ ଚାଲିଗଲେ?
ଦେଖ, ଏତେ ବଡ଼ ନର୍ସିଂ ହୋମ୍, ଏଇ ପାଖରେ କୋଉଠି ଥିବେ। ତା ନହେଲେ ତମେ ଗୋଟେ କାମ କର, ରିସେପସନ ପାଖକୁ ଚାଲିଯାଅ, ତମ ସ୍ୱାମୀ ନାଁ କହିବ, ସିଏ ଖୋଜିଦେବେ। ଯାଅ।
ହେଇ ହେଇ ରେ, ବାବୁ ଆସିଗଲେ। ମତେ ଛାଡ଼ିଦେଇ ତମେ କୁଆଡେ ଚାଲି ଯାଇଥିଲ?
ତମେ କୁଆଡେ ପଳେଇଲ? ଆମ ଗାଁ ଲୋକ ଆସିଲା ଘିଅ ବିକୁତ, ମୁଁ ସେ ଘିଅ ପାଖରେ ଥିଲି।
ଆରେ, ମୁଁ ପରା ତମକୁ ସେପଟେ ଖୋଜୁଛି।
ବାସ୍, ଭଲ, ତମେ ଖୋଜ, ମୁଁ ଖୋଜୁଛି।
ତୁ ଏଠି? ତୋତେ କହିଲି ପାପି ମୁହଁଟା ତୁ ମୋ ଆଗରେ କେବେ ଦେଖେଇବୁନି। କାହିଁକି ଆସିଛୁ ମୋ ସାମ୍ନାକୁ? କଣ ମତେ ବିଧବା କରିବାକୁ ଆସିଛୁ?
ହେଇ, ତମେ ଏମିତି କଣ କହୁଛ?
ମୁଁ କଣ କହୁଛି, କାହିଁକି କହୁଛି, ତାକୁ ପଚାର, ଉତ୍ତରଟା ଠିକ ପାଇଯିବ।
ଲାଲି, ପ୍ଲିଜ। ଶୁଣ, ଏଇଟା ହଉଛି ନର୍ସିଂ ହୋମ୍, ଏ ସମସ୍ତେ ଆସିପାରିବେ, କାହାକୁ ଇନସଲ୍ଟ କରିବାର ଅଧିକାର ତମର ନାହିଁ।
କିନ୍ତୁ ଆକୁ ତମେ-
ରିଲାକ୍ସ, ରିଲାକ୍ସ। ସରୋଜ, ତମେ ନର୍ସିଂ ହୋମରେ କଣ ହେଇଛି?
ମୋ ମିସେସ୍।
ଆଚ୍ଛା।
ରାତିରେ ହଠାତ୍ ଦେହ ଖରାପ ଥିଲା, ମେଡିକାଲ ନେଇ
ଦେହ ଖରାପ ହେଇଛି? କଣ ହେଇଛି ତାଙ୍କର?
ଡକ୍ଟର କହୁଛନ୍ତି ସେ ମା ହବାକୁ ଯାଉଛନ୍ତି।
ରିଏଲି? କଂଗ୍ରାଚୁଲେସନ। ସରୋଜ, ଆଜି ତୁମେ ବାପା ହବା ପାଇଁ ଯାଉଛ ଆଉ ଲାଲି ମା ହବା ପାଇଁ ଯାଉଛି।
ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଠାକୁର ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖିଥାନ୍ତୁ।
What a wonderful deviation! ଦେଖ, ତମେ ଆଉ ଲାଲି ପିଲାଟି ତୁମେ ବଢିଛ, ଖେଳିଛ, ହସିଛ। ଆଜି ତମେ ବାପା ହବା ପାଇଁ ଯାଉଛ ଆଉ ଲାଲି ମା ହବା ପାଇଁ ଯାଉଛି।
ପାରସ, ତୁମେ କାହା ଆଗରେ କଣ କହିଯାଉଛ? ତୁମେ କାହିଁକି ଭୁଲି ଯାଉଛ? ପାର ଯେତେବେଳେ ଫସଲ ଖାଇଯାଏ, ତାକୁ ବିଶ୍ୱାସ କରିବା ଉଚିତ ନୁହଁ। ଠିକ ସେମିତି ଏଇଟା ହଉଛି ଆମ ପାଇଁ ଗୋଟେ ବିଶ୍ୱାସଘାତକ। ଆ ସହିତ ମିଳାମିଶା ବନ୍ଦ ପାରସ, ଜମା ଆ ସହିତ ମିଳାମିଶା କରିବନି। ମୁଁ ତମକୁ ଗାଡି ଅପେକ୍ଷା କରିଛି, ଗୋଟେ ମିନିଟ ଭିତରେ ମୋ ପାଖକୁ ଆସିବ। ମିଳାମିଶା।
ଇଏ ତମକୁ ଏମିତି କଣ କହିଦେଇ ଚାଲିଗଲା?
ସରୋଜ, ମତେ ଲାଗୁଛି ଲାଲି ଏପର୍ଯ୍ୟନ୍ତ ତମକୁ ଭୁଲ ବୁଝିଛି।
ସେ ଭୁଲ ବୁଝି କି ଠିକ ବୁଝୁ, ମୁଁ ତାକୁ କିନ୍ତୁ ଭୁଲ ବୁଝିପାରିବିନି। ଏ କଥା ରଖିବେ ପାରସ ବାବୁ?
କୁହନ୍ତୁ।
ଲାଲି ମନରେ କେବେ ବି ଦୁଃଖ ଦେବେନି, ତାକୁ ସବୁବେଳେ ହସିବା ପାଇଁ ଚେଷ୍ଟା କରିବେ। ଆସୁଛ।
ସରୋଜ, ମୁଁ ଯେତିକି ଜାଣିଛି, ସିଏ କେବେ ମତେ ମାରିବା ପାଇଁ ଚେଷ୍ଟା କରୁନଥିବ। ତା ଛଡ଼ା ସେ ଲାଲିକି ଏତେ ଭଲ ପାଏ, ସେ କେବେ ଲାଲିର ଏତେ ବଡ଼ ଅନିଷ୍ଟ ବି ଚାହିଁବନି। ତାହେଲେ ମତେ ସେଦିନ ମାରିବା ପାଇଁ କିଏ ଚେଷ୍ଟା କରିଥିଲା? ମୋର ତ କାହା ସହିତ ଶତ୍ରୁତା ନାହିଁ। ତାହେଲେ ଶତ୍ରୁତା କଣ ଆମ ପରିବାର?
ନମସ୍କାର କାଇଁ ବାବୁ?